୨୫ ଲକ୍ଷ ଜବତ ହୋଇଛି ବଡ଼ ରେଡ୍ରେ। ଟାଉନ ଥାନା ଏଲଖା ସ୍ଥିତ ଏକ ଭଡ଼ା ଘରେ ଇଏ ରେଡ୍ ହୋଇଛି ଆଉ ବ୍ରାଉନ୍ ସୁଗାର ଲିଙ୍କରେ ରେଡ୍ ହୋଇଛି। ରେଡ୍ରେ 3 ଆଇଆଇସି, ଡିଆଇବି, ଅତିରିକ୍ତ ଏସ୍ପି ସାମିଲ ହୋଇଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେଡ୍ ହେଇଛି। ୨୫ ଲକ୍ଷ ପାଖାପାଖି ଜବତ ହୋଇଛି। ଜଣେ ମହିଳାଙ୍କୁ ଅଟକ କରାଯାଇଛି। ଯେ ଆପଣ ଶୁଣୁଛନ୍ତି ଯେ ଭଦ୍ରକରେ ଇଏ ରେଡ୍ରେ ୨୫ ଲକ୍ଷ ଜବତ ହେଉଛି, କେଉଁଠି ନା ଏଲଖା ସ୍ଥିତ ଏକ ଭଡ଼ା ଘରୁ ଏବଂ ବ୍ରାଉନ୍ ସୁଗାର ଲିଙ୍କରେ ଇଏ ରେଡ୍ କରାଯାଇଛି, ଯେଉଁଥିରେ 3 ଆଇଆଇସି, ଡିଆଇବି, ଅତିରିକ୍ତ ଏସ୍ପି ସାମିଲ ହୋଇଛନ୍ତି ଆଉ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ଉପସ୍ଥିତିରେ ହିଁ ଇଏ ରେଡ୍ ହୋଇଛି। ଜଣେ ମହିଳାଙ୍କୁ ମଧ୍ୟ ଅଟକ ରଖାଯାଇଛି। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବି, ବ୍ରାଉନ୍ ସୁଗାର ଲିଙ୍କରେ ରେଡ୍ରେ ପାଖାପାଖି ୨୫ ଲକ୍ଷ ଜବତ, ଜଣେ ମହିଳା ଅଟକ, କିନ୍ତୁ ଇଏ କଣ ମହିଳାଙ୍କ ପର୍ଯ୍ୟନ୍ତ ସୀମିତ ନା ନାଇଁ, ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଘଟଣା। ବର୍ତ୍ତମାନ ଭଦ୍ରକ ଏସପି ମଧ୍ୟ ନିଜେ ଯାଇ ପହଞ୍ଚିଛନ୍ତି, ସନ୍ଦୀପ ମଡ଼କର ସନ୍ଦୀପ ସମସ୍ତ ପହଞ୍ଚିଛନ୍ତି। ଦୁଇ ଦୁଇ ଜଣ ଅତିରିକ୍ତ ଏସପି, ତିନି ଜଣ ଆଇଆଇସି, ମାଜିଷ୍ଟ୍ରେଟ ଏବଂ ଏସପି ପହଞ୍ଚନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ ର୍ୟାକେଟ, କାରଣ ଜଣେ ମହିଳା ଗୋଟେ ଭଡା ଘର ଭିତରେ ପାଖାପାଖି ଦିନ 2ଟା ବେଳଠୁ ସନ୍ଧ୍ୟା 6:30 ହବାକୁ ବସିଲାଣି, କିନ୍ତୁ ଟଙ୍କା ଗଣତି ଚାଲିଛି। ସେ ମହିଳା ଜଣଙ୍କ ଘରେ ଥିବା ବିଭିନ୍ନ ଡବା, ତକିଆ ଖୋଳ, ରେଜେଇ ଖୋଳ ଏବଂ ସପ ଭିତରେ ଟଙ୍କା ଗୁଡେଇ ରଖିଛନ୍ତି। ଯେତେବେଳେ ପୋଲିସ ପ୍ରଥମେ ପହଞ୍ଚିଥିଲେ ତ ବ୍ରାଉନ ସୁଗାର ଲିଙ୍କରେ ପହଞ୍ଚିଥିଲା, ତ ପାଖାପାଖି ସେ ଘରୁ 50 ଗ୍ରାମର ବ୍ରାଉନ ସୁଗାର ପୁଡ଼ିଆ ଜବତ କରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉ ଟାଉନ ଥାନା ଅଧିକାରୀ ଏବଂ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସନ୍ଦେହ ଯୋଉ ଭାବ ପରେ ସେ ମହିଳାଙ୍କ ଘରର କିଛି ସ୍ଥାନ ସେମାନେ ସନ୍ଦେହ କରିଥିଲେ। ସନ୍ଦେହ କଲା ପରେ ବିଭିନ୍ନ ଡବାରୁ, ମାନେ ମୁଢି ଡବା, ମିକ୍ସଚର ଡବା ଏବଂ ଯଦି କହିବା ସର୍ଫ ଡବାରୁ ସବୁ ଯୋଉ 100 ଟଙ୍କା ନୋଟ, 5 ଟଙ୍କା ନୋଟ ମୋଡାମୋଡି ବାହାରିଥିଲା। ପରବର୍ତ୍ତୀ ଅବସ୍ଥା ଯେତେବେଳେ ସେମାନେ ଖୋଜିଥିଲେ, ତକିଆ ଖୋଳ ଭିତରୁ ଟଙ୍କା ବାହାରିଥିଲା, ସପ ଖୋଳ ଭିତରୁ ଟଙ୍କା ବାହାରିଥିଲା ଏବଂ ବିଭିନ୍ନ ସ୍ଥାନରେ ଖୋପ ଭିତରୁ ଟଙ୍କା ବାହାରିଥିଲା। ତ ବର୍ତ୍ତମାନ ମେସିନ ଲାଗିଛି, ଟଙ୍କା ଗଣା ଚାଲିଛି ଅଦ୍ୟାବଧି। ଯେହେତୁ ଘଟଣା ସମ୍ବେଦନଶୀଳ ଘଟଣା, ତେବେ ଏଇ ବ୍ରାଉନ ସୁଗାର ଯୋଉ ମହିଳା ଜଣଙ୍କ କାହା ସହିତ ଲିଙ୍କ ଅଛି, ବ୍ରାଉନ ସୁଗାର କେଉଁଠୁ ଆଣିଛନ୍ତି, ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆମେ ଆପଣଙ୍କ ପାଖକୁ ଫେରିବୁ। ଯେ ଆପଣ ଶୁଣୁଛନ୍ତି ଯେ ଭଦ୍ରକରେ ଏଲଖା ସ୍ଥିତ ଏକ ଭଡ଼ା ଘରୁ ୨୫ ଲକ୍ଷ ଜବତ ହୋଇଛି ଏବଂ ଆପଣ ଦେଖିପାରୁଛନ୍ତି ସେ ରେଡ୍ର ଦୃଶ୍ୟ। ଜଣେ ମହିଳାଙ୍କୁ ମଧ୍ୟ ଅଟକ କରାଯାଇଛି।